ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମେ ଜାତୀୟ ଆୟୁର୍ବେଦ ଦିବସ ବିଷୟରେ ଜାଣିବା। ବିଶ୍ୱ ସ୍ୱାସ୍ଥ୍ୟ ପାଇଁ କେନ୍ଦ୍ରୀୟ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା 2016 ମସିହାରୁ ଆୟୁର୍ବେଦ ଦିବସ ପାଳନ କରିବା ପାଇଁ ଘୋଷଣା କରାଗଲା। ରାଷ୍ଟ୍ରୀୟ ଆୟୁର୍ବେଦ ଦିବସ ପ୍ରତିବର୍ଷ ଧନତେରସ ଦିନ ପାଳନ କରାଯାଏ। ଭଗବାନ ଧନ୍ୱନ୍ତରୀଙ୍କୁ ହିନ୍ଦୁ ଧର୍ମରେ ଦେବତାମାନଙ୍କର ବୈଦ୍ୟ କୁହାଯାଏ। ଅମୃତ ମନ୍ଥନ ସମୟରେ ପ୍ରାକୃତିକ ଔଷଧରେ ଭରପୁର ଥିବା ଅମୃତ କଳସୀ ଧରି ସମୁଦ୍ରରୁ ବାହାରିଥିଲେ। ଏଣୁ ଧନ୍ୱନ୍ତରୀଙ୍କୁ ଆୟୁର୍ବେଦର ଚିକିତ୍ସକ କହନ୍ତି। ଅତୀତରେ ଲୋକମାନେ ରୋଗମୁକ୍ତ ହୋଇ 100 ବର୍ଷ ଜୀବନ ନିର୍ବାହ କରୁଥିଲେ। ଜାଗରଣର ଅଭାବରୁ ଏବେ 70 ବର୍ଷ ଆୟୁଷ ପହଞ୍ଚିଲାଣି। ଆଇଏମ୍ସିର ମୂଳମନ୍ତ୍ର ହେଲା ଘରେ ଘରେ ଆୟୁର୍ବେଦ। କୌଣସି ଔଷଧର ତତ୍ତ୍ୱ ସୀମାବଦ୍ଧ ହୋଇ ନ ରହୁ। ରୋଗର ସମାଧାନ ହେଲା ସ୍ୱାସ୍ଥ୍ୟକୁ ରକ୍ଷା କରିବା। ଶରୀରର ଦୋଷକୁ ଦୂର କରି ରୋଗୀ ବ୍ୟକ୍ତିକୁ ନିରୋଗ ରଖିବା। ଆୟୁର୍ବେଦ ଔଷଧରେ କୌଣସି କୁପ୍ରଭାବ ଶରୀରକୁ ପଡ଼େ ନାହିଁ। ଆୟୁର୍ବେଦର ଜନକ ହେଉଛି ଭାରତ। ବଡ଼ ବଡ଼ ବିଦ୍ୱାନ ମୁନି ଋଷି ଯଥା ଚରକ, ବାଗ୍ଭଟ, ଚନ୍ଦ୍ରକିଶୋର, କଶ୍ୟପ ଏମାନେ ଆୟୁର୍ବେଦ ସଂହିତାର ରଚୟିତା। ଧନ୍ୟବାଦ।